ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଯେତେ ଖୋଳିଲେ ସେତେ ବାହାରୁଛି। କଟକ 42 ମୌଜା ପରେ ଜଗତପୁର ଶିଳ୍ପାଞ୍ଚଳରୁ ଅପମିଶ୍ରିତ ଘିଅ କାରଖାନା ଠାବ ହୋଇଛି। ପାମ୍ ଅଏଲ୍ରେ କେମିକାଲ ମିଶାଇ ହେଉଥିଲା ଘିଅ ପ୍ରସ୍ତୁତି। ଆଜି ପୋଲିସ ଓ ସିଏମ୍ସି ଅଧିକାରୀଙ୍କ ମିଳିତ ଚଢ଼ାଉ ବେଳେ ପାଖାପାଖି କୋଟିଏ ଟଙ୍କାର ସାମଗ୍ରୀ ଜବତ ହୋଇଛି। ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ଘଟଣାର ତଦନ୍ତ ଚଳାଇଛି। ଏପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 4.5 କୋଟିର ସାମଗ୍ରୀ ଜବତ ହୋଇଥିବା ଏବଂ 16 ଜଣଙ୍କୁ ଗିରଫ କରାଯାଇଥିବା କଟକ ଡିସିପି କହିଛନ୍ତି। କମ୍ପାନୀ ଅସଲି, କାମ ନକଲି। ଲାଇସେନ୍ସ ଅଛି, ମ୍ୟାନୁଫ୍ୟାକ୍ଚର ଡେଟ୍ ରହିଛି, ଉନ୍ନତମାନର ପ୍ୟାକିଂ ବି ହୋଇଛି, ହେଲେ ପ୍ୟାକେଟ୍ ଭିତରେ ସବୁ ନକଲି, ଅପମିଶ୍ରିତ। 42 ମୌଜାର ଶ୍ରୀରାମ ବଜାର ପରେ ଜଗତପୁର ଶିଳ୍ପାଞ୍ଚଳ। ସୋମବାର ଜଗତପୁର ଅଞ୍ଚଳରେ ଥିବା ସୁବାସ ଘି କାରଖାନାରେ ପୋଲିସ ଏବଂ ସିଏମ୍ସି ଅଧିକାରୀ ମିଳିତ ଚଢ଼ାଉ କରିଛନ୍ତି। କାରଖାନାରୁ କୋଟିଏ ଟଙ୍କାର ଅପମିଶ୍ରିତ ଘିଅ ଜବତ ହୋଇଛି। ଅସଲି ଡବାରେ ଅପମିଶ୍ରିତ ଘିଅ ରଖି ଏହାକୁ ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଉଥିଲା। କଟକ ଡିସିପି କହିଛନ୍ତି, ଏହାକୁ ଲଗାଇ କଟକରେ 14ଟି ସ୍ଥାନରେ ପୋଲିସ ରେଡ୍ ମାରିଛି। 16 ଜଣଙ୍କୁ ଗିରଫ କରାଯାଇଥିବା ବେଳେ 4.5 କୋଟିରୁ ଅଧିକ ଟଙ୍କାର ନକଲି ସାମଗ୍ରୀ ଜବତ ହୋଇସାରିଲାଣି। ଏସବୁ ନକଲି କାରବାରରେ ପୂର୍ଣ୍ଣଚ୍ଛେଦ ପକାଇବା ପାଇଁ ଉଦ୍ୟମ କରାଯାଉଛି। ଏହି ଅପମିଶ୍ରିତ ସାମଗ୍ରୀ ସ୍ୱାସ୍ଥ୍ୟ ପକ୍ଷେ ବହୁ ହାନିକାରକ। ଜବତ ସାମଗ୍ରୀକୁ ପରୀକ୍ଷାଗାରକୁ ପଠାଯିବ ବୋଲି ସିଏମ୍ସି ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି।
ପୂର୍ବରୁ 14ଟି କେସ୍ ହେଇଛି, 16 ଲୋକଙ୍କୁ ଆରେଷ୍ଟ କରାଯାଇଛି ଆଉ 4 କୋଟି 50 ଲକ୍ଷ ଉପରେ ଆମର ଲୋକ ମାନେ ସାମଗ୍ରୀ ସିଜ୍ କରାଯାଇଛି। ଏଠି ବି ଦେଖିକି ଜଣାପଡ଼ୁଛି ପାଖାପାଖି କୋଟିଏ ରୁପିଆର ଏଠି ସାମଗ୍ରୀ ଅଛି।
ଟ୍ରେଡ୍ ଲାଇସେନ୍ସ ଅଛି, FSS act ମଧ୍ୟ ଅଛି, କିନ୍ତୁ ତା ଭିତରେ ଆମେ ଯାହା ଦେଖିଲୁ ଆଜି ଏଇଟା ହେଲା। ତେଣୁ ଆମେ ସବୁ ସାମ୍ପଲ୍ ନେବୁ, ବର୍ତ୍ତମାନ ନେଇକରି ପଠାହବ ଲାବୋରେଟୋରୀ।
ନକଲି ସାମଗ୍ରୀର ପେଣ୍ଠ ପାଲଟିଛି କଟକ ସହର। ଯେତେ ଖୋଳିଲେ ସେତେ ବାହାରୁଛି। ନକଲି ତେଲ, ମସଲା, ଗୁଟଖା ପରେ ପୁଣି ଗୋଟିଏ ପରେ ଗୋଟିଏ ଅପମିଶ୍ରିତ ଘିଅ କାରଖାନା ଠାବ ହେଉଛି। ପାମ୍ ଅଏଲରେ କେମିକାଲ ମିଶାଇ ପ୍ରସ୍ତୁତ ହେଉଛି ଅପମିଶ୍ରିତ ଘିଅ। ଦୀର୍ଘଦିନ ହେବ ସହରରେ ଏଭଳି ନକଲି କାରବାର ଚାଲିଥିବା ବେଳେ ପୋଲିସ କି ଖାଦ୍ୟ ସୁରକ୍ଷା ଅଧିକାରୀ କ'ଣ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଲୋକେ।
ପାମ୍ 600 ଲିଟରରେ ଆଉ ଗୋଟେ ଆଉଛି ଟିଣ ଗୋଟେ, ତା ଦେହରେ କ'ଣ ରହୁଛି ସେଇଟା 200 ଲିଟର ମିଶିକି ଗୋଟେ ଘିଅ ତିଆରି ହେଉଛି। ଆଉ
କ'ଣ ଭାଇ ମିଶାଉଛନ୍ତି? କେମିକାଲ କ'ଣ ମିଶାଉଛନ୍ତି?
କେମିକାଲ କିଛି ନାହିଁ, ଟର୍ମରିକ କଲର୍ ଗୋଟେ ଦିଆହେଉଛି।
ବହୁତ ଲୋକ ଏଇ ନକଲି ମସଲା ଖାଇ ରୋଗାକ୍ରାନ୍ତ ହେଇଥାନ୍ତେ, ଏଥିରେ ସନ୍ଦେହ ନାହିଁ। ତେଣୁ ପ୍ରଶାସନ ତଥା କମିଶନର ପୋଲିସକୁ ଧନ୍ୟବାଦ ଜଣାଉଛୁ ଯେ ସେ ତାଙ୍କର ଅଦ୍ୟମ ପରିଶ୍ରମରେ ସେ ନକଲି ଜାଗାକୁ ଠାବ କରି ବହୁତ ଜିନିଷ ସଂଗ୍ରହ କରିଛନ୍ତି।
କଟକରେ ବେଧଡ଼କ ଚାଲିଛି ନକଲି କାରବାର। ମାଲଗୋଦାମ ସମେତ ବିଭିନ୍ନ ସ୍ଥାନକୁ ଅପମିଶ୍ରିତ ସାମଗ୍ରୀ ପଠାଇ ମାଲେମାଲ ହେଉଛନ୍ତି ମାଲିକ। କେବେ ଏଥିରେ ପଡ଼ିବ ପୂର୍ଣ୍ଣଚ୍ଛେଦ? କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ। ହାଡ଼ଭଙ୍ଗା ଶୀତରେ ଥରିବ ଓଡ଼ିଶା। ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 10 ଡିଗ୍ରୀ ତଳକୁ ଖସିବ ପାରଦ। 2010 ପରେ ପୁଣି ଥରେ ରାଜଧାନୀର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। ସେପଟେ ବଙ୍ଗୋପସାଗରରେ ଥିବା ଲଘୁଚାପ ଅବପାତରେ ପରିଣତ ହୋଇଛି, କିନ୍ତୁ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ ନାହିଁ। ଡିସେମ୍ବର ମାସରେ ଥରିବ ସାରା ଓଡ଼ିଶା। ଉତ୍ତର ଭାରତରୁ ଥଣ୍ଡା ପବନ ବହିବା ଫଳରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ବିଶେଷ କରି ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ମାତ୍ରା ଅଧିକ ରହିବ। ଡିସେମ୍ବର 21ରୁ ଜାନୁଆରୀ 10 ଯାଏଁ ହାଡ଼ଭଙ୍ଗା ଶୀତ ହେବ। 2010 ପରେ ପୁଣି ଥରେ ରାଜଧାନୀରେ ପାରଦ 10 ଡିଗ୍ରୀ ଛୁଇଁବା ସମ୍ଭାବନା ରହିଛି। 2010 ଡିସେମ୍ବରରେ ରାଜଧାନୀରେ ସର୍ବନିମ୍ନ ତାପମାତ୍ରା 10.5 ଡିଗ୍ରୀ ରେକର୍ଡ ହୋଇଥିଲା।
ଡିସେମ୍ବର ମାସରେ ରାଜ୍ୟର ନିଶ୍ଚୟ ଭାବେ ଶୀତ ବହୁତ ବଢ଼ିବ। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ରାତ୍ରିର ସର୍ବନିମ୍ନ ତାପମାତ୍ରା ପ୍ରାୟ 1.5 ଡିଗ୍ରୀ ସେଲସିୟସ୍ କମିବ। ତେଣୁ ବିଭିନ୍ନ ସ୍ଥାନରେ ଶୀତ କିଛି ମାତ୍ରାରେ ବଢ଼ିବ, ବିଶେଷ କରି ଦକ୍ଷିଣ ପଶ୍ଚିମ ଓଡ଼ିଶା ଓ କେନ୍ଦ୍ରୀୟ ଓଡ଼ିଶା, ଫୁଲବାଣୀ ଓ ବୌଦ୍ଧରେ।
ସେପଟେ ଶୀତରେ ଥରିଛି ଆଭ୍ୟନ୍ତରୀଣ ଓଡ଼ିଶା। ଘନ କୁହୁଡ଼ି ସାଙ୍ଗକୁ ଶୀତ କାକରରେ ଭିଜିଛନ୍ତି ଲୋକେ। 9 ଡିଗ୍ରୀ ତାପମାତ୍ରା ସହ ସବୁଠୁ ଶୀତଳ ସହର ପାଲଟିଛି ସୋନପୁର।
ଦାରିଙ୍ଗବାଡ଼ିରେ 9.5, ଅନୁଗୁଳରେ 10.6, ଫୁଲବାଣୀରେ 11.3 ଏବଂ କେନ୍ଦୁଝରରେ 12 ଡିଗ୍ରୀ ପାରଦ ରେକର୍ଡ ହୋଇଛି। 15 ଡିଗ୍ରୀ ତଳେ ରହିଛି 11ଟି ସହରର ତାପମାତ୍ରା। ଆସନ୍ତା 24 ଘଣ୍ଟା ମଧ୍ୟରେ 2 ଡିଗ୍ରୀ ତାପମାତ୍ରା ଖସିବ ବୋଲି କହିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ବଙ୍ଗୋପସାଗରରେ ଥିବା ଲଘୁଚାପ ଅବପାତର ରୂପ ନେଇଛି। ଏହା ଅଧିକ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହେବ। କିନ୍ତୁ ଓଡ଼ିଶା ଉପରେ ଏହାର କୌଣସି ପ୍ରଭାବ ପଡ଼ିବନି ବୋଲି କହିଛି ପାଣିପାଗ କେନ୍ଦ୍ର।
डिप्रेशन एक फॉर्मेशन हुआ है आज अर्ली मॉर्निंग में, साउथ ईस्ट बे ऑफ बंगाल पर है। इसका प्रभाव हमारा उड़ीसा पर नहीं है। अगला 5 दिन तक उड़ीसा में ड्राई वेदर ही रहेगा और मिनिमम टेम्परेचर जो है ज़्यादा चेंजेस कुछ नहीं रहेगा। और भुवनेश्वर सिटी में भी अगला 2-3 तक इस तरह से 16 का आसपास ही टेम्परेचर रहने का चांसेस है।
ଡିସେମ୍ବର 10 ତାରିଖ ଯାଏଁ ରାତିର ତାପମାତ୍ରା ସ୍ୱାଭାବିକ ବା ତାଠାରୁ 2ରୁ 3 ଡିଗ୍ରୀ କମ୍ ରହିବ। କିନ୍ତୁ 10 ତାରିଖ ପରେ ତାପମାତ୍ରା ଅଧିକ ହ୍ରାସ ପାଇବା ସହିତ ବଢିବ ଶୀତ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହିତ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ। ନଜର ପକାଇବା ବର୍ତ୍ତମାନ ସମୟର ଏକ ବଡ଼ ଖବର ଉପରେ। 30,000 ଜାଗାରେ କୋରୋନା ଟୀକା, ଅର୍ଥାତ୍ ରାଜ୍ୟର 30,000 ସ୍ଥାନରେ ଦିଆଯିବ କୋରୋନା ଟୀକା। ଏଥିପାଇଁ 8300 ଟୀକାକରଣ କର୍ମୀ ଚିହ୍ନଟ ହୋଇଛନ୍ତି। କେନ୍ଦ୍ର ସରକାରଙ୍କ ସହିତ ବୈଠକ ପରେ ରାଜ୍ୟ ସରକାର ଏହି ସୂଚନା ଦେଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ସହିତ ହୋଇଛି ଆଲୋଚନା। ରାଜ୍ୟର କୋଭିଡ ସ୍ଥିତି ଏବଂ ଟୀକା ଆବଶ୍ୟକତା ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି। ରାଜ୍ୟରେ ଟୀକାର ସଂରକ୍ଷଣ ଏବଂ ପରିବହନ ପାଇଁ ହୋଇଛି ବ୍ୟାପକ ବ୍ୟବସ୍ଥା। ସ୍ୱାସ୍ଥ୍ୟକର୍ମୀ, ବୟସ୍କ, ଗର୍ଭବତୀ ଏବଂ ଗୁରୁତର ରୋଗୀଙ୍କୁ ମିଳିବ ଟୀକା। ଗୋଟିଏ ପଟେ କେନ୍ଦ୍ର ସରକାର ଟୀକା ଦେବା ପାଇଁ ଯୋଜନା କରୁଛନ୍ତି ଏବଂ ରାଜ୍ୟ ସରକାରମାନଙ୍କୁ ମଧ୍ୟ ଏଥିପାଇଁ ପ୍ରସ୍ତୁତି ପାଇଁ କୁହାଯାଇଛି। ଏସବୁ ଭିତରେ କେନ୍ଦ୍ର ସରକାରଙ୍କ ସହିତ ରାଜ୍ୟ ସରକାରଙ୍କର ଆଲୋଚନା ହୋଇଛି ବା ରାଜ୍ୟ ସରକାର ଏଥିପାଇଁ କେତେ ଦୂର ପ୍ରସ୍ତୁତ ସେ ନେଇ ମଧ୍ୟ କହିଛନ୍ତି। 8300 ଟୀକାକରଣ କର୍ମୀ ଚିହ୍ନଟ ହୋଇଥିବା କେନ୍ଦ୍ର ସରକାରଙ୍କ ସହିତ ବୈଠକ ପରେ ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ଅଜେଶ ମଲ୍ଲିକ। ଅଜେଶ, ତାହେଲେ ରାଜ୍ୟ ସରକାର ପୁରା ପ୍ରସ୍ତୁତ ଏବଂ ଯଥାଶୀଘ୍ର ବା ଖୁବ୍ ଶୀଘ୍ର ଟୀକା ଆସିଯାଇପାରେ, ଏଇଭଳି ସମ୍ଭାବନା ଦେଖାଦେଉଛି? କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ହୋଇପାରୁନି। ଆଶା କରୁଛି ଅଜେଶ ଆପଣ ଶୁଣିପାରୁଥିବେ। ଟୀକାକୁ ନେଇ ଯେଉଁ ଚର୍ଚ୍ଚା ଲାଗି ରହିଛି ବା ସମସ୍ତଙ୍କର ଅପେକ୍ଷା ରହିଛି ଟୀକା, ଏସବୁ ଭିତରେ ଭଲ ଖବର, ରାଜ୍ୟ ସରକାର ପୁରା ପ୍ରସ୍ତୁତ ଅଛନ୍ତି ଟୀକା ପାଇଁ।
କୁହାଯାଇପାରିବ ଯେ ବର୍ତ୍ତମାନ ଟୀକା ଆସିନି ସତ, କିନ୍ତୁ ଟୀକା ବଣ୍ଟନ ନେଇ ଏକ ପ୍ରକାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ପୂର୍ବରୁ ମଧ୍ୟ ଏନେଇ କେନ୍ଦ୍ର ସରକାର ଯୋଉ ଗାଇଡଲାଇନ ପ୍ରସ୍ତୁତ କରିଥିଲେ, ସେ ଗାଇଡଲାଇନ ଆଧାରରେ ମଧ୍ୟ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ପୂର୍ବରୁ କୁହାଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ସବୁଠୁ ବଡ ଖବର ହେଉଛି, ଆଜି ଯେତେବେଳେ ଯିଏ ରହିଛନ୍ତି ମୁଖ୍ୟ ଶାସନ ସଚିବଙ୍କ ସହିତ ଯେତେବେଳେ କେନ୍ଦ୍ର ସଚିବ ମଧ୍ୟ କ୍ୟାବିନେଟ ସଚିବ ଆଲୋଚନା କରିଥିଲେ, ଏହି ଆଲୋଚନା କାଳରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ କି ରାଜ୍ୟ ସରକାର ତାଙ୍କ ପ୍ରସ୍ତୁତି ବାବଦରେ ମଧ୍ୟ କେନ୍ଦ୍ର ସଚିବଙ୍କୁ ମଧ୍ୟ କ୍ୟାବିନେଟ ସଚିବଙ୍କୁ ମଧ୍ୟ ଅବଗତ କରାଇଥିଲେ। ଏହି ସମୟ ଯାହାକି କୁହାଯାଇଛି, ପାଖାପାଖି 30,000 ସ୍ଥାନରେ ବର୍ତ୍ତମାନ କରୋନା ଟୀକା ଯୋଗାଇ ଦିଆଯିବ, ଯେଉଁଥିରେ କି ପାଖାପାଖି 8300 ଟୀକାକରଣ କର୍ମୀ ମଧ୍ୟ ଚିହ୍ନଟ ହୋଇଛନ୍ତି, ଯେଉଁମାନେ କି ଏଥିରେ ନିୟୋଜିତ ରହିବେ। ଏହା ବାଦ ଯଦି ଆପଣ ଦେଖିବେ, ସେଥିରେ ବ୍ଲକ ସ୍ତରରେ ମଧ୍ୟ ବିଡିଓ ମଧ୍ୟ ରହିବେ, ଡିଷ୍ଟ୍ରିକ୍ଟ ସ୍ତର କଲେକ୍ଟରଙ୍କୁ ମଧ୍ୟ କମିଟି ମୁଖ୍ୟ କରାଯାଇଛି, ଯୋଉଥିରେ କି ଯୋଉ ଟାସ୍କଫୋର୍ସ କମିଟି ମଧ୍ୟ ଗଠନ କରାଯାଇଛି ଜିଲ୍ଲା ଏବଂ ବ୍ଲକ ସ୍ତରରେ ସୁବ୍ୟବସ୍ଥିତ ଢଙ୍ଗରେ ଟୀକା ପ୍ରଦାନ ପାଇଁ। ସେଥିପାଇଁ ମଧ୍ୟ ବ୍ଲକ ସ୍ତରରେ ବିଡିଓ ହେଡ୍ ରହିବେ, ମୁଖ୍ୟ ରହିବେ କମିଟିର ମୁଖ୍ୟ, ଏବଂ ଡିଷ୍ଟ୍ରିକ୍ଟ ସ୍ତରରେ କଲେକ୍ଟର ମଧ୍ୟ ମୁଖ୍ୟ ରହିବେ। ଏହା ବାଦ ମଧ୍ୟ ଦେଖିବେ ପଞ୍ଚାୟତରାଜ ପ୍ରତିନିଧି ମାନେ ମଧ୍ୟ ତୃଣମୂଳ ସ୍ତରରେ ମଧ୍ୟ ନିୟୋଜିତ କରାଯିବ ଏଇ ଟୀକା ବଣ୍ଟନ ପ୍ରକ୍ରିୟାରେ। କେଉଁ ନା କୋଉଠି ପୂର୍ବରୁ ଆପଣ ଜାଣିଥିବେ, ପୂର୍ବରୁ ଯେତେବେଳେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହୋଇଥିଲା, ସମସ୍ତ ରାଜ୍ୟମାନଙ୍କୁ ମଧ୍ୟ ଅବଗତ କରାଯାଇଥିଲା, ସେତେବେଳେ ମଧ୍ୟ ସେବେଠୁ ମଧ୍ୟ ରାଜ୍ୟ ସରକାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛନ୍ତି। ଏଭଳିକି ଦେଖିବେ ଯୋଉ ପ୍ରଥମ ପର୍ଯ୍ୟାୟରେ ଯୋଉ ସ୍ୱାସ୍ଥ୍ୟ କର୍ମୀମାନେ ରହିଛନ୍ତି, ସେ ନେଇ ମଧ୍ୟ ସେମାନଙ୍କ ଡାଟାବେସ୍ ପ୍ରସ୍ତୁତ କରିବା ପାଇଁ ମଧ୍ୟ ସମସ୍ତ ଯୋଉ ମେଡିକାଲ ସଂଘମାନଙ୍କୁ ମଧ୍ୟ ଚିଠି ଲେଖାଯାଇଥିଲା। ଅନ୍ୟପଟେ ଦେଖିବେ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ମଧ୍ୟ ସେ ନେଇ ଏକ ମଧ୍ୟ ଚିଠି ମଧ୍ୟ କରାଯାଇଥିଲା। ଯୋଉମାନେ କି ରହିଛନ୍ତି କୋଭିଡ ୱାରିୟର୍ସ, ପ୍ରଥମ ପର୍ଯ୍ୟାୟରେ ଦେଖିବେ ଯୋଉମାନେ ଆଗ ଧାଡ଼ିର କୋଭିଡ ୱାରିୟର୍ସ ରହିଛନ୍ତି, ବିଶେଷ କରି ସ୍ୱାସ୍ଥ୍ୟକର୍ମୀ ଏବଂ ଯୋଉମାନେ ରହିଛନ୍ତି ତୃଣମୂଳ ସ୍ତରରେ କାମ କରୁଛନ୍ତି, ଆପଣ ଅଙ୍ଗନବାଡି ଦିଦିଙ୍କ କଥା କୁହନ୍ତୁ, ଆଶା ଦିଦିଙ୍କ କଥା କୁହନ୍ତୁ, ସେମାନେ ମଧ୍ୟ ପ୍ରାରମ୍ଭିକ ସ୍ତରରେ ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କୁ କିଭଳି ଟୀକା ପ୍ରଦାନ କରାଯିବ ସେ ନେଇ ମଧ୍ୟ ପୂର୍ବରୁ ମଧ୍ୟ ରାଜ୍ୟ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଛି। କେଉଁଠି ନା କୁହାଯାଇପାରିବ ଏଇ ଯୋଉ ପ୍ରକ୍ରିୟା ଯେତେବେଳେ ଜାରି ରହିଥିଲା, ଆଜି ମଧ୍ୟ ଯେତେବେଳେ କ୍ୟାବିନେଟ ସେକ୍ରେଟାରୀ ଯେତେବେଳେ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିଥିଲେ, ସେଇ ସମୟରେ ମଧ୍ୟ ରାଜ୍ୟ ତାଙ୍କର ପ୍ରସ୍ତୁତି ବାବଦରେ ମଧ୍ୟ ସମ୍ପୂର୍ଣ୍ଣ ଅବଗତ କରାଇଛନ୍ତି। ଅର୍ଥାତ୍ କିଭଳି ଯଦି କହିବା ଟ୍ରାନ୍ସପୋର୍ଟିଂ ସହିତ କିଭଳି ଭାବେ ସୁବ୍ୟବସ୍ଥିତ ଢଙ୍ଗ ଟୀକା ରହିବ ଏବଂ ବ୍ଲକ ସ୍ତରରେ କିଭଳି କଣ୍ଟ୍ରୋଲ ରୁମ୍ କରାଯାଇ ତାକୁ କିଭଳି ସୁବ୍ୟବସ୍ଥିତ ଢଙ୍ଗରେ ପ୍ରଦାନ କରାଯିବ, କେଉଁଭଳି ଭାବେ କୌଣସି ସ୍ତରରେ ଯେଭଳି କୌଣସି ଅସୁବିଧା ନ ହୁଏ, ବିଶେଷ କରି ପଞ୍ଚାୟତ ସ୍ତରରେ ଦେଖି ପ୍ରତିନିଧିମାନଙ୍କୁ ମଧ୍ୟ ଏ କାର୍ଯ୍ୟରେ ମଧ୍ୟ ନିୟୋଜିତ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଥିରେ କି ମୁଖ୍ୟ ଶାସନ ସଚିବଙ୍କ ରିଭ୍ୟୁ କାଳରେ ମଧ୍ୟ ସୂଚନା ମଧ୍ୟ ଦିଆଯାଉଛି। ହିସାବରେ କୁହାଯାଇପାରିବ, ଯେତେବେଳେ କୋଭିଡ ଟୀକା ଆସିନି ସତ, କିନ୍ତୁ ଆସିବା ପୂର୍ବରୁ ରାଜ୍ୟ ସରକାର ଏକ ପ୍ରକାର ମଧ୍ୟ ପ୍ରସ୍ତୁତି ଜାରି ରଖିଛନ୍ତି। ଯେଉଁମାନେ କି ଟୀକା ପାଇବେ ପର୍ଯ୍ୟାୟରେ ଯାହାକି କେନ୍ଦ୍ର ଗାଇଡଲାଇନ୍ସ ହୋଇଛି, ସେଇ ଅନୁସାରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବ୍ୟବସ୍ଥା କରୁଛନ୍ତି। ପୂର୍ବରୁ ମଧ୍ୟ ଦେଖିଥିବେ, ନିଜେ ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଏ ବାବଦରେ ମଧ୍ୟ ସ୍ପଷ୍ଟ କରିଥିଲେ କି ଯାହା କେନ୍ଦ୍ର ଗାଇଡଲାଇନ୍ସ ହୋଇଛି ସେଇ ଆଧାରରେ ହିଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ରହୁଛି, ଏଥିରେ କୌଣସି ଅବହେଳା ନାହିଁ ଯେ ଟୀକା ଆସିବା ମାତ୍ରେ ଯାହା ରହିଛି ଗାଇଡଲାଇନ ଅନୁସାରେ ସମସ୍ତଙ୍କୁ ମଧ୍ୟ ଟୀକା ପ୍ରଦାନ କରାଯିବ।
ଅଜୟ, 30,000 ଜାଗାରେ କୋରୋନା ଟୀକା ଦିଆଯିବ, ଅର୍ଥାତ୍ ଏକ ବ୍ୟାପକ ପ୍ରସ୍ତୁତି, ଚ୍ୟାଲେଞ୍ଜ କଣ ସବୁ ଆସିପାରେ? ଅଜୟ, ଶୁଣିପାରୁଛନ୍ତି କି 30,000 ଜାଗାରେ ଟୀକା ଦିଆଯିବ, ଅର୍ଥାତ୍ ଯଦି ଆମେ ଜିଲ୍ଲାୱାରୀ ହିସାବ କରିବା ପାଖାପାଖି ଗୋଟିଏ ଗୋଟିଏ ଜିଲ୍ଲାରେ ହଜାରେ ସ୍ଥାନରେ ଟୀକା ଦିଆଯିବ। ଚ୍ୟାଲେଞ୍ଜ କଣ ଆସିପାରେ ଏତେ ବଡ଼ ଟୀକାକରଣ ବା ଏତେ ବଡ଼ ପ୍ରକ୍ରିୟାକୁ ଯେତେବେଳେ ପରିଚାଳନା କରାଯିବ?
ନିଶ୍ଚୟ ଦେଖନ୍ତୁ, ଯେତେବେଳେ ପ୍ରତି ବ୍ଲକ ସ୍ତରରେ ମଧ୍ୟ ଦେଖନ୍ତୁ, ଯେତେବେଳେ ସବୁ ଏଇ ଯୋଉ ସୁବ୍ୟବସ୍ଥିତ କରିବା ପାଇଁ ପ୍ରତି ବ୍ଲକ ସ୍ତରରେ ଏବଂ ଜିଲ୍ଲା ସ୍ତରରେ ମଧ୍ୟ ଟାସ୍କ ଫୋର୍ସ କମିଟି ଗଠନ କରାଯାଇଛି, ଯେଭଳି ଏହାର ଠିକ ଭାବେ ନିୟନ୍ତ୍ରଣ କରାଯାଇପାରିବ। ଯେଭଳି କହୁଥିଲେ, ଯେହେତୁ 30,000 ସ୍ଥାନରେ ଯେହେତୁ ଟୀକା ପ୍ରଦାନ କରାଯିବ, 30ଟି ଜିଲ୍ଲା, ପାଖାପାଖି ଗୋଟିଏ ଜିଲ୍ଲାରେ ପାଖାପାଖି 1000ଟି ସ୍ଥାନରେ, ବିଶେଷ କରି ଯୋଉ 1000 ସ୍ଥାନରେ କରାଯିବ ସେଠାରୁ କିଭଳି ଭାବେ ଟ୍ରାନ୍ସପୋର୍ଟିଂ, ବିଶେଷ କରି ଟ୍ରାନ୍ସପୋର୍ଟିଂ ସମସ୍ୟା କଥା କୁହନ୍ତୁ କିମ୍ବା ସୁବ୍ୟବସ୍ଥା ଯୋଉ କଣ୍ଟ୍ରୋଲ ରୁମ୍, ବିଶେଷ କରି ଦେଖନ୍ତୁ ବ୍ଲକ ସ୍ତରରେ ମଧ୍ୟ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯାଇଛି, ଜିଲ୍ଲା ସ୍ତରରେ ମଧ୍ୟ କଣ୍ଟ୍ରୋଲ ରୁମ୍ ମଧ୍ୟ କରାଯିବ ଏବଂ ପଞ୍ଚାୟତ ପ୍ରତିନିଧିମାନଙ୍କୁ ନିୟୋଜିତ କରାଯିବ। ଅର୍ଥାତ୍ ଯଦି କହିବା ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ଯାଏ କୌଣସି ସ୍ଥାନରେ ଯେଭଳି କୌଣସି ଅସୁବିଧା ନ ହବ। ଯାହା ପୂର୍ବରୁ ମଧ୍ୟ ଯେଭଳି ଯଦି କହିବା ବିଶେଷ କରି ରହିବ ଚିହ୍ନଟ ପ୍ରକ୍ରିୟା, ଯେହେତୁ ପ୍ରଥମ ପର୍ଯ୍ୟାୟ ଚିହ୍ନଟ ପ୍ରକ୍ରିୟା ମଧ୍ୟ ରାଜ୍ୟ ସରକାରଙ୍କ ଆରମ୍ଭ ହୋଇଛି। ପ୍ରଥମ କଥା କୁହନ୍ତୁ କିମ୍ବା ଯୋଉମାନେ ଆଗ ଧାଡ଼ିରୁ, କିନ୍ତୁ ବିଶେଷ କରି ଯୋଉ ଟ୍ରାନ୍ସପୋର୍ଟିଂ କଥା କୁହନ୍ତୁ, ସେଠା ଯୋଉ ଯାତାୟାତ କଥା କୁହନ୍ତୁ କିମ୍ବା ସେଠି ତାକୁ ରଖିବା, ଟୀକା ରଖିବା ବ୍ୟବସ୍ଥା କଥା କୁହନ୍ତୁ, ଏଇ ଯୋଉ କିଛିଟା ଯେହେତୁ ରାଜ୍ୟ ସରକାର ପାଇଁ ମଧ୍ୟ
ବିଲକୁଲ ଅଜେଶ, ତାକୁ କିଭଳି ଭାବରେ ପରିଚାଳନା କରାଯିବ ତା ଉପରେ ନଜର ରହିବ ଏବଂ ଯେତେବେଳେ ଏଇଭଳି ପ୍ରସ୍ତୁତି ରହୁଛି ସ୍ୱାଭାବିକ ଭାବରେ ଜନସାଧାରଣଙ୍କର ଆଶା ମଧ୍ୟ ବଢୁଥିବ କି ଯଥାଶୀଘ୍ର ହୁଏତ ଟୀକା ଉପଲବ୍ଧ ହୋଇଯାଇପାରେ। ସରିଛି କାର୍ତ୍ତିକ, ସରିଛି ମହାକାର୍ତ୍ତିକ ବ୍ରତ। ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ରାଜରାଜେଶ୍ୱରୀ ଅର୍ଥାତ୍ ସୁନାବେଶରେ ସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ରତ୍ନବେଦୀରେ ହୋଇଛି ଶ୍ରୀଜୀଉଙ୍କ ସୁନାବେଶ। 35 ପ୍ରକାର ସ୍ୱର୍ଣ୍ଣ ଆଭୂଷଣରେ ସୁସଜ୍ଜିତ ହୋଇଛନ୍ତି ମହାପ୍ରଭୁ। ପୁଷ୍ପାଳକ ସେବାୟତମାନଙ୍କ ଦ୍ୱାରା ଅବକାଶ ମଇଲମ ପରେ ମହାପ୍ରଭୁ ରତ୍ନ ସିଂହାସନରେ ଦର୍ଶନ ଦେଇଥିବା ବେଳେ କୋଭିଡ କଟକଣା ପାଇଁ ପୁଣି ଥରେ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଶ୍ରଦ୍ଧାଳୁ। ପତିତପାବନଙ୍କ ଦର୍ଶନ କରି ଫେରିଛନ୍ତି ଶ୍ରଦ୍ଧାଳୁ। ପତିତପାବନଙ୍କୁ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମାର୍କେଟ ଛକ ନିକଟରୁ ଚାରିଚକିଆ ଯାନ ଏବଂ ମରିଚିକୋଟ ଛକ ନିକଟରୁ ଦୁଇ ଚକିଆ ଯାନ ପ୍ରବେଶ ଉପରେ କଟକଣା କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା କରାଯାଇଥିବା ବେଳେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱକୁ ଭେହିକେଲ ଫ୍ରି ଜୋନ୍ କରାଯାଇଥିଲା। ବିଭିନ୍ନ ଛକମାନଙ୍କରେ ଗାଡ଼ି ରୋକିବା ପାଇଁ ବ୍ୟାରିକେଡ୍ କରାଯାଇଥିଲା। ସୁରକ୍ଷା ବ୍ୟବସ୍ଥା ପାଇଁ ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ସେବାୟତମାନଙ୍କ ଦ୍ୱାରା ନୀତିକାନ୍ତି ନିର୍ଦ୍ଧାରିତ ସମୟରେ ହୋଇଥିବାର କହିଛନ୍ତି ପୁରୀ ଜିଲ୍ଲାପାଳ।
ଷ୍ଟେଟ୍ର କେନ୍ଦ୍ର ସରକାର ଗାଇଡ଼ଲାଇନ୍କୁ ମାନିକରି ସମ୍ମାନ ଦେଲେ, ସେଥିପାଇଁ ମୁଁ ହୃଦୟରୁ କୃତଜ୍ଞ। ପ୍ରଭୁଙ୍କର ଦର୍ଶନ ପାଇଁ, ସ୍ପେଶଲି ପତିତ ପାବନର ଦର୍ଶନ ପାଇଁ ଆଜି जो ବି ଆସୁଛନ୍ତି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ, ସେ ସମସ୍ତଙ୍କର ପତିତ ପାବନର ଦର୍ଶନକୁ ଫ୍ୟାସିଲିଟେଟ୍ କରାଯାଉଛି ମନ୍ଦିର ସାମ୍ନାରେ।
ଆମେ ବି ନାଗାର୍ଜୁନ ବେଶରେ ସନ୍ଧ୍ୟାବେଳୁ ଆସି ଦେଖିଥିଲୁ, ଆଉ ଦେଖିକି ବି ମନ ଖୁସି ହେଇଥିଲା। ଆଉ କୋଭିଡ ନିୟମ ଲାଗି ତ ଆମେ ନାଗାର୍ଜୁନ ବେଶ ଦେଖିପାରିଲୁନି, ସେଥିପାଇଁ ବି ଆମେ ଦୁଃଖିତ ନୁହଁ, କାରଣ ପ୍ରଭୁଙ୍କ କାମ ହେଇପାରୁଛି। ଆମେ ବାହାରେ ପାଇକି ତାଙ୍କୁ ମାନେ ମନରୁ ଗୋଟେ ଇଏ କରିକି ଆନନ୍ଦ ପାଉଛୁ। ଆଉ
କାର୍ତ୍ତିକ ପୂର୍ଣ୍ଣିମା ଆଜି ଜଗନ୍ନାଥଙ୍କ ଦର୍ଶନରୁ ଆମେ ବଞ୍ଚିତ ହେଇଛୁ। କାଲି ଏ ମହାମାରୀ ମାନେ କରୋନା ମହାମାରୀ ଯୋଗୁଁ ଜଗନ୍ନାଥଙ୍କ ମନ୍ଦିର ଯାଇପାରୁନୁ। ସବୁଦିନ ଆସିବି ଜଗନ୍ନାଥଙ୍କୁ ଏଇଠି ପ୍ରାର୍ଥନା କରି ସିଂହଦ୍ୱାରରୁ ଫେରି ଯାଉଛୁ।
ବର୍ଷକରେ ଥରେ ଆମର ସବୁ ଦର୍ଶନ କରିବା ପାଇଁ ଭଲ ଲାଗେ। ଏ ବର୍ଷ ଏତେ ଇଏ ଲାଗୁନି, ଆଉ ଡଙ୍ଗା ଛଡ଼ା ବନ୍ଦ ହେଇଗଲା, ଆଉ ଲାଇନରେ ଆସିକି ଜଗନ୍ନାଥ ଦର୍ଶନ କରିକିରି ସେଇଟା ଆମକୁ କେତେ ଖୁସିରେ ଇଏ ମନ ଦୁଃଖ ଲାଗୁଛି।
ବହୁତ ଦିନ ପରେ ବହୁତ ଶୃଙ୍ଖଳାର ସହିତ ପତିତ ପାବନଙ୍କୁ ଦର୍ଶନ କରିବା ପାଇଁ ଆମକୁ ଏ ସୁଯୋଗ ମିଳିଛି, ଆଉ ବହୁତ ଶାନ୍ତି ଶୃଙ୍ଖଳା ସହିତ ପ୍ରଶାସନ ବି ବ୍ୟବସ୍ଥା କରିଛି, ସେଥିପାଇଁ ଆମେ ବହୁତ ଖୁସି।
ଏ ବେଶରେ ମହାପ୍ରଭୁ ଏମିତି ଭାବରେ ଦର୍ଶନ ଦେଉଛନ୍ତି, ହଳ ମୁସଳ ଧରିଛନ୍ତି, ବଡ଼ ଠାକୁର ଧରିଛନ୍ତି, ମହାପ୍ରଭୁ ରୌପ୍ୟ ଶଙ୍ଖ ବାମ ହସ୍ତରେ ଧରିଛନ୍ତି ଏବଂ ଡାହାଣ ହାତରେ ଚକ୍ର ଧରିଛନ୍ତି, ଖୁବ୍ ସୁନ୍ଦର ଦେଖାଯାଉଛନ୍ତି। ଏ ବେଶ ବର୍ତ୍ତମାନ ରହିବେ, ଏଇ ବେଶରେ ଖେଚେଡ଼ି ଭୋଗ ଖାଇବେ, ତାପରେ ବାଳଧୂପ ମଧ୍ୟ ଭୋଗ ହେବ ଏବଂ ଭୋଗ ମଣ୍ଡପ ହେଇସାରିଲା ପରେ ଏ ବେଶ ମଇଲମ କରାଯିବ ବା ଖୋଲାଯିବ, ଓଲାଗି ହେବ।
ଆ କା ମା ବଇ ପାନ ଗୁଆ ଥୋଇ। କଟକଣା ଭିତରେ ବି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ନଦୀ ପୁଷ୍କରିଣୀରେ ଭାସିଲା ଡଙ୍ଗା। ଆସନ୍ତୁ ଦେଖିବା ଏ ସମ୍ପର୍କିତ ଖବର।
କେଉଁଠି କଟକଣା ତ ଆଉ କେଉଁଠି କୋହଳ। ଭୁବନେଶ୍ୱରରେ ଏମିତି ସରିଛି କାର୍ତ୍ତିକ ପୂର୍ଣ୍ଣିମା। ପୋଲିସର କଡ଼ା ପ୍ରହରା ଯୋଗୁଁ ବିନ୍ଦୁସାଗରରେ ଭାସିଲାନି ଡଙ୍ଗା। ହେଲେ କୁଆଖାଇ ଏବଂ ଦୟା ନଦୀରେ ଭାସିଛି ଡଙ୍ଗା। ଭୋରରୁ ସ୍ନାନ ସାରି ଡଙ୍ଗା ଭସାଇବା ସହିତ ଦିଅଙ୍କୁ ମୁଣ୍ଡିଆ ମାରିଛନ୍ତି ଲୋକେ।
କେଉଁଠି କଟକଣା ତ ଆଉ କେଉଁଠି କୋହଳ। ଭୁବନେଶ୍ୱରରେ ଏମିତି ସରିଛି ମହାକାର୍ତ୍ତିକ ବ୍ରତ। ପୋଲିସର କଡ଼ା କଟକଣା ଯୋଗୁଁ ବିନ୍ଦୁସାଗର ପୁଷ୍କରିଣୀରେ ଏଥର ଭାସିଲାନି ଡଙ୍ଗା। ଡଙ୍ଗା ଭସାଇବାକୁ ଯାଇଥିବା ଲୋକଙ୍କୁ ନିରାଶରେ ଫେରିବାକୁ ପଡ଼ିଛି। କାହିଁକି ନା ରାତି 2ଟାରୁ ବିନ୍ଦୁସାଗରକୁ ସଂଯୋଗ କରୁଥିବା ସବୁ ରାସ୍ତାକୁ ସିଲ୍ କରି ଜଗି ରହିଥିଲା ପୋଲିସ। ଡଙ୍ଗା ଭସାଇବାକୁ କାହାରିକୁ ଛଡ଼ାଯାଇନଥିଲା। କିଛି ଶ୍ରଦ୍ଧାଳୁ ମୁଣ୍ଡରେ ପାଣି ଛିଞ୍ଚି ସୂର୍ଯ୍ୟ ଦେବତାଙ୍କୁ ମୁଣ୍ଡିଆ ମାରି ଘରକୁ ଫେରିଥିଲେ।
ମନରେ ଟିକେ କ'ଣ ଦୁଃଖ ଲାଗିଲା କି ଏ ବର୍ଷ ଟିକେ ହେଇପାରିଲାନି, ଯେହେତୁ ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି କି ଡଙ୍ଗା ଭସାଇବା ପାଇଁ। ତାପରେ ବି ସୋସିଆଲ ଡିଷ୍ଟାନ୍ସ ବି ଆମେ ଦେଖୁଛୁ, କେହି ବି ଲୋକ ନାହାନ୍ତି ବିନ୍ଦୁସାଗରରେ। ତ ଟିକେ ମନରେ କଷ୍ଟ ଲାଗିଲା କି ଆମେ ଡଙ୍ଗାଟା ଭସେଇ ପାରିଲୁନି। ବଟ୍ ଆର ବର୍ଷ ଯଦି ଭଗବାନ ଯଦି ଏ ବର୍ଷ ଯଦି କରୋନା ଟିକେ କମେଇ ଦେଇଥାନ୍ତେ, ତ ଆର ବର୍ଷ ଆମେ ନିଶ୍ଚୟ ଡଙ୍ଗା ଭସେଇବୁ।
ଆଜି ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ସରକାର ଯେଉଁ ନିୟମ କରିଛନ୍ତି ତାକୁ ତ ମାନିକି ଚଳିବାକୁ ପଡ଼ିବ ନା। ତ ସରକାରଙ୍କ ରୁଲ୍ ଆଣ୍ଡ ରେଗୁଲେସନକୁ କେହି ଭାଙ୍ଗି ପାରିବେନି। ତ ଆମେ ଆଜି ଆମ ଘରେ ଗୋଟେ ସୁଇମିଂ ପୁଲରେ ପାଣି ଭର୍ତ୍ତି କରିକି ସେଇଥିରେ ଡଙ୍ଗା ଭସେଇଲୁ।
ସେପଟେ କିନ୍ତୁ ଦୟା ଓ କୁଆଖାଇ ନଦୀରେ ଭାସିଛି ଡଙ୍ଗା। ପାହାନ୍ତା ପହରରୁ କଦଳୀ, କାଗଜ ଓ ସୋଲା ଡଙ୍ଗା ଧରି ଆଖପାଖର ଲୋକେ ନଦୀକୁ ଆସି ଡଙ୍ଗା ଭସାଇଛନ୍ତି। ଉତ୍କଳୀୟ ପରମ୍ପରାକୁ ଉଜ୍ଜୀବିତ ରଖିଛନ୍ତି। ଏପରିକି ବିନ୍ଦୁସାଗରରୁ ଫେରିଥିବା ଲୋକେ ଆସି ନଦୀରେ ଭସାଇଛନ୍ତି ଡଙ୍ଗା।
ଆମେ ଯାଇଥିଲୁ ଦୟା ସେପଟକୁ। ସେଠି ବହୁତ ନଈଟା ମାନେ ତୁଠ ଅଛି, ତ ସେଠି ସ୍ପେସ୍ ଅଛି, ଡିଷ୍ଟାନ୍ସ ବି ରହୁଛି ଲୋକମାନଙ୍କ ଭିତରେ। ସେଠି ଆରାମସେ ସମସ୍ତେ ଭସେଇ ପାରୁଛନ୍ତି। ଏଠି ଖାଲି ଯେହେତୁ ସବୁ ବର୍ଷ ଏଠି ଭସା ହୁଏ, ଏ ବର୍ଷ ବ୍ୟାନ୍ ହେଇଯାଇଛି, ତ ଏଥିପାଇଁ ଖାଲି ପାଣି ଛିଞ୍ଚି ହେଇକି ପ୍ରଣାମ କରିବା ପାଇଁ ଆସିଥିଲୁ ଠାକୁରଙ୍କୁ।
ସବୁ ଆମେ ସମସ୍ତେ ଫ୍ୟାମିଲି ସମସ୍ତେ ଆସିଛୁ। ସବୁ ସୋସିଆଲ ଡିଷ୍ଟାନ୍ସିଂ କରିକି ଯେଉଁଠି କମ୍ ଲୋକ ଅଛନ୍ତି ସେଠିକି ଆସିକି ଆମ ସୋସିଆଲ ଡିଷ୍ଟାନ୍ସ ସହିତ ସେ ଯେଉଁ ପର୍ବଟା ପାଳନ କରୁଛୁ।
କୋଭିଡ ସଂକ୍ରମଣ ଆଶଙ୍କାରେ ସାମୂହିକ ଡଙ୍ଗା ଭସାଣକୁ ବାରଣ କରିଥିଲା ପ୍ରଶାସନ। ଏହାକୁ ଅନେକ ମାନି ଡଙ୍ଗା ଭସାଇବାକୁ ଯାଇନଥିଲେ। ଆଉ କେହି ପରମ୍ପରା ରକ୍ଷା କରିବାକୁ ଭସାଇଥିଲେ ଡଙ୍ଗା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
କଟକଣା ଭିତରେ ସରିଲା କାର୍ତ୍ତିକ ପୂର୍ଣ୍ଣିମା। କୋଭିଡ କଟକଣା ଯୋଗୁଁ କାଁ ଭାଁ କେତେକ ସ୍ଥାନରେ ଲୋକେ ପୋଖରୀରେ ଡଙ୍ଗା ଭସାଇବା ଦେଖିବା ପାଇଁ ମିଳିଥିଲା। ସେପଟେ ବିକାଶ ଏବଂ ସଫେଇ କାର୍ଯ୍ୟକ୍ରମ ପାଇଁ ବନ୍ଦ ରହିଛି ଗୋପାଳପୁର ଏବଂ ସୁନାପୁର ବେଳାଭୂମି। ସବୁଠି ଥିଲା ପୋଲିସ ପ୍ରହରା। ଏଥିଯୋଗୁଁ ପ୍ରଥମ ଥର ପାଇଁ ଗୋପାଳପୁରରେ ଭାସିନି ଡଙ୍ଗା।
କାର୍ତ୍ତିକ ପୂର୍ଣ୍ଣିମାରେ ଫିକା ପଡ଼ିଲା ପରମ୍ପରା। ଗୋପାଳପୁର ବେଳାଭୂମିରେ ଭାସିଲାନି ଡଙ୍ଗା। କେବଳ ବ୍ରହ୍ମପୁର ସହରର କେତେକ ପୋଖରୀରେ ଲୋକେ ଡଙ୍ଗା ଭସାଇଥିବା ଦେଖିବାକୁ ମିଳିଥିଲା। ସୋମବାର ଭୋରୁ ଲୋକେ ସ୍ନାନ ସାରି ଡଙ୍ଗା ଭସାଇଛନ୍ତି। ହେଲେ ମନ୍ଦିର ବନ୍ଦ ଥିବାରୁ ଦିଅଁ ଦର୍ଶନରୁ ବଞ୍ଚିତ ହୋଇଛନ୍ତି ଲୋକେ। କୋଭିଡ କଟକଣା ଭିତରେ କାର୍ତ୍ତିକ ବ୍ରତ ସମାପନ କରିଛନ୍ତି ଶ୍ରଦ୍ଧାଳୁ।
କାର୍ତ୍ତିକ ମାସ ଧର୍ମ ମାସରେ ପ୍ରତ୍ୟେକ ଦିନ ଧର୍ମ ଚିନ୍ତା କରିବା, ଭାଗବତ ପଢ଼ିବା, କାର୍ତ୍ତିକ ପୁରାଣ ପଢ଼ିବା, ଭଗବାନଙ୍କୁ ଦର୍ଶନ କରିବା, ଏସବୁ ମାସ ସାରା କରାଯାଉଛି। ମାସର ଶେଷରେ ଉଦଯାପନ ପାଇଁ ମନ୍ଦିର ଉଠି ଯାଇକି ଟିକେ ଭଗବାନଙ୍କୁ ଦର୍ଶନ କରୁଛୁ, କିନ୍ତୁ ଯେହେତୁ କଟକଣା ରହିଛି ବାହାରୁ ଦର୍ଶନ କରି ଯାଉଛୁ।
ମାସଟା ଯାକ ଠାକୁରଙ୍କୁ ଦର୍ଶନ କରିପାରିଲୁନି। ତ ଆଜି ଯେତେବେଳେ ଗୋଟେ ମାନେ ଆମର ଗୋଟେ ପରମ୍ପରା ଅଛି, ମାନେ ଆମର ଓଡ଼ିଆ ଘରେ, ତ ଆମେ ଲାଷ୍ଟ ଦିନ ଆଜି ଆସିଛୁ। ଆଉ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରି ହେଉନି, ବାହାରେ ଦୀପ ଲଗେଇକି ବାସ୍ ଆମର ଡଙ୍ଗା ଟିକେ ଭସେଇକି ଯିବୁ ଆଜି ଶେଷ ଦିନ।
ସେପଟେ ବିକାଶ ଓ ସଫେଇ କାର୍ଯ୍ୟ ପାଇଁ ବନ୍ଦ ରହିଛି ଗୋପାଳପୁର ଓ ସୁନାପୁର ବେଳାଭୂମି। ବେଳାଭୂମିକୁ ପର୍ଯ୍ୟଟକଙ୍କୁ ବାରଣ କରାଯାଇଛି। ସବୁଠି ପୋଲିସର କଡ଼ା ପହରା। କଟକଣା ଯୋଗୁଁ କାହାରିକୁ ବେଳାଭୂମିକୁ ଛାଡ଼ିନାହିଁ ପୋଲିସ। ଏଥିଯୋଗୁଁ ଗୋପାଳପୁର ବେଳାଭୂମିରେ ହୋଇପାରିନି ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ପୂର୍ବ ବର୍ଷ ବହୁତ ଜାକଜମକରେ ହେଇଥିଲା, ବହୁତ ଖୁସି ଲାଗୁଥିଲା, ବହୁତ ଗହଳି ହେଇଥିଲା, ବହୁତ ଏନ୍ଜୟ କରୁଥିଲୁ, ମେଲୋଡ଼ି ଫେଲୋଡ଼ି ସବୁ ଚାଲିଥିଲା। ଏଇ ବର୍ଷ ବହୁତ ସୁନସାନ, ଯେହେତୁ ଆମେ ବହୁତ ସକାଳୁ ଆସିଥିଲୁ, କିନ୍ତୁ ବୋଇତ ଭସାଇବା ପାଇଁ ମନା କଲେ। ସରକାରଙ୍କ ତରଫରୁ ତ ମନା ହେଇଛି 2-3 ଦିନ ପାଇଁ ବିଚ୍ ବନ୍ଦ, କିନ୍ତୁ ଖୁସି ନାହିଁ ଏ ବର୍ଷ, ବହୁତ ଦୁଃଖ ଲାଗୁଛି, ଦେଖ କିଛି ଏନ୍ଜୟ କରିପାରିଲୁନି।
ଆଉଟସାଇଡ଼ରୁ କୌଣସି ଲୋକ ବ୍ୟକ୍ତି ବିଶେଷ ଆସିନାହାନ୍ତି।
କାଁ ଭାଁ ଏ ଲୋକାଲ ଲୋକ ଭିତରେ ପୂଜାପୂଜି କରିକି ସେମାନେ କାର୍ତ୍ତିକ ପୂର୍ଣ୍ଣିମାକୁ ପାଳନ କରିଛନ୍ତି। ଲୋକଙ୍କର ସଚେତନତା ଆମ ପାଇଁ ବହୁତ ଗୋଟେ ସହାୟକ ହେଲା।
କୋଭିଡ ସଂକ୍ରମଣ ଆଶଙ୍କାରେ ବ୍ରହ୍ମପୁରରେ ସାମୂହିକ ଡଙ୍ଗା ଭସାକୁ ବନ୍ଦ କରାଯାଇଥିଲା। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia। ନମସ୍କାର।